ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ପାରମ୍ପରିକ ଷୋଡ଼ଶ ଉପଚାରରେ ପୂଜାନୀତି କରାଯାଉଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ସନ୍ଧ୍ୟାରେ ମନ୍ଦିର ପରିସର ଏବଂ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଜିଲ୍ଲା ତଥା ବିଭିନ୍ନ ଅଞ୍ଚଳରୁ ଆସୁଥିବା ଭକ୍ତଙ୍କୁ ନିରାଶ ହେବାକୁ ପଡ଼ିଛି। ବ୍ୟାରିକେଡ୍ ବାହାରେ ରହି ମାଙ୍କୁ ମୁଣ୍ଡିଆ ମାରି ଯାଉଛନ୍ତି। ଆଜି ମଧ୍ୟ ରାତ୍ରିରେ ମାଙ୍କର ଠାରେ ସନ୍ଧି ପୂଜା ଅନୁଷ୍ଠିତ ହେବ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ହେଉଛି ଶାରଦୀୟ ପାର୍ବଣ ପୂଜାର ମହାଷ୍ଟମୀ ପୂଜା। ଯେଉଁ ମହାଷ୍ଟମୀ ପୂଜା ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆମେ ଅଛୁ, ଯେଉଁଠିକି ମହା ଆଡ଼ମ୍ବରରେ ପୂଜା ହୁଏ। କିନ୍ତୁ ଯଦି ଦେଖିବା, ବିଗତ 2 ବର୍ଷ ଧରି ଯେଉଁ କୋଭିଡ଼ କଟକଣା ପାଇଁ ବର୍ତ୍ତମାନ ଏଠି ପୂଜାର ଫିକା ଫିକା ପଡ଼ିଯାଇଛି, କାରଣ ବର୍ତ୍ତମାନ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ତେଣୁ କିଭଳି ଭାବେ ଏଇ ଯେଉଁ 144 ଧାରା ମଧ୍ୟରେ କିଭଳି ନୀତିକାନ୍ତି ଚାଲିଛି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ମନ୍ଦିରର ବରିଷ୍ଠ ସେବାୟତ ଅଛନ୍ତି। ପୂଜା କ'ଣ କେମିତି ପୂଜା ଚାଲିଛି?
ଆଜି ହେଉଛି ମହାଅଷ୍ଟମୀ ଶେଷ ପୂଜା। ଆଉ କାଲି ଆମର କୋଭିଡ଼ କଟକଣା, ଗତକାଲି ପୂର୍ବ ରାତ୍ରିରେ 8ଟା ବେଳେ ଆଇଲା ନ୍ୟୁଜ୍ ଯେ ଆମର 144 ଧାରା ଜାରି ହେଲା ବୋଲି। ତେଣୁ ଭକ୍ତମାନେ ଜାଣିପାରିନଥିଲେ। ଆଜି ସକାଳୁ ବହୁ ସଂଖ୍ୟାରେ ଭକ୍ତ ସବୁ ଆସିକିରି ଅଧ ବାଟରେ ସବୁ ଦର୍ଶନ କରି, ସେଇଠି ଗୋତଳ ପଡ଼ି ଦୀପ ଜଳେଇ, ସେଇଠି ଭୋଗରାଗ ଯାହା ଆଣିଥିଲେ, ମାଆର ଚୂଡ଼ା ଭୋଗଟା ହେଉଛି ଅତି ପ୍ରିୟ ଭୋଗ। ବହୁ ସଂଖ୍ୟାରେ ଚୂଡ଼ା ଭୋଗ ଏଠିକି ଆସେ। ସେଇ ବାଟରେ ସବୁ ଗୋଳେଇକିରି ତିଆରି କରି ସେଇଠି ଅଧ ବାଟରେ ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। କିନ୍ତୁ ଆଜି ହେଉଛି ମାଆର ଶେଷ ପୂଜା। ଇଏ ବ୍ରତ ଯିଏ ନିଷ୍ଠାର ସହିତ ପାଳନ କରିବ, ମା ତା କାମନାକୁ ପୂର୍ଣ୍ଣ କରେ। ଇଏ ଠାକୁରାଣୀ ଭାରି ଦୟାଳୁ, ଭାରି ଭୟାଳୁ। ଏ ଯେଉଁ ଶାରଳା ଦାସ ସୁଦ ମୂର୍ଖରୁ ପଣ୍ଡିତ ଲାଭ କରିଥିଲେ, ଏ ମା ପାଖରେ 18 ଖଣ୍ଡ ମହାଭାରତ ଲେଖିଥିଲେ, ଚଣ୍ଡୀ ପୁରାଣ ଲେଖିଥିଲେ।
ଆଜି ମହାଅଷ୍ଟମୀ ହେଉଛି ଶେଷ ପୂଜା। ଏଇଟା ଶାରଦୀୟ ପାର୍ବଣ ପୂଜା। ଏହା ସକାଳୁ ଆମର ମାଜଣା ଆଉ ନୀତି ଯାହା ହେବାର କଥା ହେଇଗଲା। ମଧ୍ୟାହ୍ନରେ ଷୋଡ଼ଶୋପଚାର ପୂଜା ବଡ଼ପଣ୍ଡାଙ୍କ ଦ୍ୱାରା ଅନୁଷ୍ଠିତ ହେବ। ସନ୍ଧ୍ୟାବେଳକୁ ମଧ୍ୟ ମାଆଙ୍କର ବେଶ, ମହିଷାମର୍ଦ୍ଦିନୀ ବେଶ କରାଯିବ ଏବଂ ରାତିରେ ବଡ଼ସିଂହାର ବେଶରେ ମାଆଙ୍କର ସୁନାବେଶ କରାଯିବ। ଆଜି ଶେଷ ଦିନର ଶେଷ ପୂଜା। ରାତି 1 ବେଳେ ମାଆଙ୍କର ବିଗ୍ରହ ଯେଉଁ ଚଳନ୍ତି ପ୍ରତିମା, ସିଏ ବାହାରକୁ ବିଜେ କରିଯିବେ ଏବଂ କାଳିକା ଗୋଟିଏ ବାହାରେ, ସିଏ କାଳିକା ହେବ ସେତିକିବେଳେ ରାତି 1 ବେଳେ। ରାତି 2ଟା ବେଳେ ମା ଫେରିଲା ପରେ ମହାସ୍ନାନ ହେବ, ମାଆଙ୍କର ଚାମୁଣ୍ଡା ବେଶ ହେବ ଆଉ ସନ୍ଧି ପୂଜା ବସିବ। ସନ୍ଧି ପୂଜା ବଡ଼ପଣ୍ଡାଙ୍କ ଦ୍ୱାରା ଅନୁଷ୍ଠିତ ହେବ। ଆଜି ଭକ୍ତମାନେ କେହି ନାହାନ୍ତି କୋଭିଡ଼ କଟକଣାରେ। ବଡ଼ ଦୁଃଖର ବିଷୟ ଯେ ଆମ ଜିଲ୍ଲାପାଳ ଏବଂ ଆମ ଉଚ୍ଚ ପଦସ୍ଥ ଅଫିସରମାନେ କାଲି ରାତି 8ଟା ବେଳେ ଡିକ୍ଲାରେସନ୍ କଲେ ଆଇନକି। ଆଗରୁ କରିଥିଲେ ଭକ୍ତମାନେ କେହି ଆସିନଥାନ୍ତେ, ଭୋଗରା କିଛି ଆସିନଥାନ୍ତା। ଭକ୍ତମାନେ ନିରାଶ ହୋଇପାରୁଛନ୍ତି ଏତିକି। ଆଉ କ'ଣ?
ତେବେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବେ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ବର୍ତ୍ତମାନ ଯେଉଁ ମନ୍ଦିର ପରିସର ଆଖପାଖରେ 144 ଧାରା ଜାରି କରାଯାଇଛି, ଭକ୍ତମାନେ ନିରାଶ ହେଇଛନ୍ତି ଏବଂ ମନ୍ଦିର ପରିସର ମଧ୍ୟ ଖାଁ ଖାଁ ଲାଗୁଛି। ତେବେ ତା ବି ହେଉନା କାହିଁକି, ତା ଭିତରେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମହାଅଷ୍ଟମୀ ପୂଜା ନୀତିକାନ୍ତିରେ ଚାଲିଛି। ଶାରଳା ପୀଠରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।